ବାପା ପୁଅଙ୍କର ଚକ୍ରାନ୍ତ ଚାଲିଛି, ଚକ୍ରାନ୍ତ ଚାଲିଛି ଜଟଣୀ କଂଗ୍ରେସକୁ ଧ୍ୱଂସ କରିବା ପାଇଁ। ଜାଗା ମାଫିଆ, ଜାଗା ମାଫିଆ ଏମାନେ, ଜାଗା ମାଫିଆ। ଜଟଣୀ ଦବୁନି କାହାକୁ? ହୋ ହେଲା ଜଣେ ଜମି ମାଫିଆକୁ ଆଣିକିରି, ଯିଏକି ବିଜେପି, ତାପରେ ବିଜେଡ଼ି, ତାପରେ ସ୍ୱାଧୀନ, ତାପରେ ବିଜେପି, ତାପରେ ଆସିଗଲେ କଂଗ୍ରେସକୁ। ଏଠି କଂଗ୍ରେସକୁ ନଷ୍ଟ କରିବା ପାଇଁ ଜଟଣୀ କଂଗ୍ରେସକୁ ଏଠି ଯେଉଁ ବିଧାୟକ ଅଛନ୍ତି ସେ ସବୁ ପ୍ରାୟୋଜିତ କାର୍ଯ୍ୟକ୍ରମ କରି ଏସବୁ ଧନ୍ଦା କରୁଛନ୍ତି। ସୁରେଶ କୁମାର ରାଉତରାୟ ଆଉ କିଏ, ଯାହାର ତିନି ତିନିଟା ମୁହଁ, ତିନି ତିନି ପ୍ରକାର କଥା। ସକାଳୁ ଗୋଟେ କଥା, ଦ୍ୱିପହରେ ଗୋଟେ କଥା, ଉପର ବେଳାକୁ ଗୋଟେ କଥା। ପ୍ରତିଶ୍ରୁତି ମୋତେ ଦେଇଥିଲେ, ମୋ ପିଲା ଚାକିରି କରିଛନ୍ତି, ଏଇଥରକ ମୋତେ ଜିତା, ଆରଥରକଠୁ ତୋର। ଏଠି ଚାଲିଛି। ଆମେ କେମିତି ରାଜନୀତି ନ କରିପାରିବୁ? ପ୍ରଥମେ ମ୍ୟୁନିସିପାଲିଟିରେ ଏସି କରେଇଲେ, ଆମେ ଠିଆ ହେଇପାରିବୁନି। ବର୍ତ୍ତମାନ ଆମର ହକ୍, ଆମ ହକକୁ ଯିଏ ଛଡ଼େଇକି ନେବ, ଆମେ ତାକୁ ପୁରା ଏକାଥରେ ଚିହ୍ନଛତ୍ର କରିଦେବୁ।
କାହାକୁ ଛିଡ଼ା କରିବାକୁ?
ଯିଏ ଯିବ ଜଟଣୀକି ଟିକେଟ ନେଇକି, ଆମ ବ୍ୟତୀତ କଂଗ୍ରେସରୁ ଯିଏ ଟିକେଟ ନେଇକି ଯିବ, କାହା ବାପାର ଦମ ନାହିଁ, କୋଉଠି କାହାକୁ ଛଡ଼ାଯିବନି।
ଏବେ କାହାକୁ ଟିକେଟ ଦେବାକୁ ପ୍ଲାନ୍ କରୁଛନ୍ତି?
ଆରେ ଏଟାଇ ହକଦାର ବଇଛି ଜଟଣୀରେ 1992 ମସିହାରୁ। ଯାଆନ୍ତୁ, କିଏ ଅଛି ଇତିହାସ ଖୋଜୁ। ଯଦି ଇତିହାସ ମନା କରିବ ଗଟୁଆକୁ, ତାହେଲେ ମୁଁ ଏଠି ରହିଯିବି। ଏଠି ଲଢ଼ିବୁ ଆମେ, ଫାଇଦା ନେବେ ବାହାର ଲୋକ ଆସିକିରି। କଂଗ୍ରେସକୁ ବଞ୍ଚାଇକି ରଖିଛୁ।
ଭାଇ,
ଆରେ ଭାଇ, କିଏ କୋଉଠି ଛିଡ଼ା ହବ? ଆମେ କଂଗ୍ରେସର କାମ କରିଛୁ, ଆମେ କଂଗ୍ରେସରେ ଅଛୁ, ମାଡ଼ ଗାଳି କେସ୍ ସବୁ ଖାଇଛୁ, ଛାଡ଼ିବୁନି ଆମେ। କୋଉଠି ଥିଲେ ଆଇଲେ ଏଟାଇ କି ଏଇନା କିଛି ନାହିଁ, ଆମେ ହକଦାର ଅଛୁ ଟିକେଟ ନେବା ପାଇଁ। ହଁ,
କାହା ବିରୁଦ୍ଧରେ ଆଇଛ?
କାହା ବିରୁଦ୍ଧରେ ଆମେ କାହିଁ ଆସିବୁ? ଆମ ହକ୍ ଅଛି, ଆମେ ଆମ ଅଫିସକି ଆଇଛୁ। ଅଫିସରେ ଆସିକି ଦେଖୁଛୁ ଗୋଟା ଜାଗା ବେପାରୀ ମାଫିଆ ବହୁ ଗରିବ ଲୋକଙ୍କର ଜାଗା ଲୁଣ୍ଠନ କରିଛି, ତାକୁ ଆଣିକିରି ବର୍ତ୍ତମାନ କଂଗ୍ରେସରେ ମିଶାଇବା ଯାଉଛି। ସନ୍ତୋଷ ଜେନା ବାର ଦୁଆର ଶୁଣ୍ଢି ପିନ୍ଧା ହଉଛି ସେ ବୁଲି ବୁଲିକିରି।
କାଲି ବିଜେପିରେ ମିଶିଥିଲେ, ଆଜି ପୁଣି ଆସିବେ। ତାହେଲେ ଲୋକ ତାହେଲେ କୋଉ ହିସାବରେ ତାକୁ ଭୋଟ ଦେବେ? ଯଦି ତମେ ଦଳ
ଅନ୍ୟାୟ ଚାଲିଛି।
ତମେ ଯଦି ଦଳ ଅଦଳ ବଦଳ କରିପାରୁଛ,
ହକ୍ ଆମର, ନବୁ ଆମେ, ନହେଲେ ଯିଏ କଂଗ୍ରେସ ଟିକେଟ ଧରିକିରି ଯିବ ଜଟଣୀ, ଚାଲ ଆଉ ଏଠି କହିବାର ନାହିଁ। କୁହ ଜଟଣୀ ବେଲା କ'ଣ କଲା ବେଲା ପୁଣି 90 ମସିହାକୁ ମନେ ପକେଇବେ, ବୋପା ପୁଅ ସବୁ ମନେ ପକେଇବେ।